ଇଣ୍ଡିଆର ପୂର୍ବତନ କପ୍ତାନ ମହେନ୍ଦ୍ର ସିଂ ଧୋନିଙ୍କ production house Dhoni Entertainment film ପ୍ରଡକ୍ସନରେ ପାଦ ରଖିଛି। ଧୋନିଙ୍କ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଥିବା ଫିଲ୍ମର ଟାଇଟଲ ମଧ୍ୟ ସାମ୍ନାକୁ ଆସିଛି। ଖାସ୍ କଥା ହେଲା, ଏ ଫିଲ୍ମରେ ନଜର ଆସିବେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ନାମୀ ଦାମୀ କଳାକାର। ଏଥିରେ ହରିଶ କଲ୍ୟାଣ ଏବଂ ଇଭାନା ଲିଡ୍ ରୋଲ୍ରେ ନଜର ଆସିବେ। Let's gate married title ଥିବା ଫିଲ୍ମଟି ଧୋନି ଏଣ୍ଟରଟେନମେଣ୍ଟ କମ୍ପାନୀର ବହୁତ ବଡ଼ ଡ୍ରିମ୍ ପ୍ରୋଜେକ୍ଟ। ଏହା ପୂର୍ବରୁ ଫିଲ୍ମର ଡାଇରେକ୍ଟର ରମେଶ ଥାମିଲମାଣି କହିଛନ୍ତି କି ଏ ଫିଲ୍ମର କନସେପ୍ଟ ଧୋନିଙ୍କ ପତ୍ନୀ ସାକ୍ଷୀ ଲେଖିଛନ୍ତି। MS Dhoni production house Diwali ଅବସରରେ ଏକ ପ୍ରେସ୍ ନୋଟ୍ ସେୟାର କରି କହିଥିଲେ ଯେ ଧୋନି ପ୍ରଡକ୍ସନ ତାମିଲରେ ନିଜର ପ୍ରଥମ ଫ୍ୟାମିଲି ଡ୍ରାମା ଫିଚର ଫିଲ୍ମ ନିର୍ମାଣ କରିବାକୁ ଯାଉଛି। ଫିଲ୍ମର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ମେକରଙ୍କ ଦ୍ୱାରା ଫ୍ୟାମିଲି ଡ୍ରାମା ଫିଲ୍ମର କାଷ୍ଟ ଏବଂ କ୍ରୁ ଘୋଷଣା କରାଯିବ। ତେବେ ଖୁବ୍ କମ୍ ଦିନରେ ଏହା ଦର୍ଶକଙ୍କ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଧୋନି ନିଜର ଏଣ୍ଟରଟେନମେଣ୍ଟ କମ୍ପାନୀ ଧୋନି ଏଣ୍ଟରଟେନମେଣ୍ଟର ଆରମ୍ଭ 25 ଜାନୁଆରୀ 2019ରେ କରିଥିଲେ। ଏବେ ଯାଏଁ ଏଥିରେ ତିନୋଟି ସର୍ଟ ଫିଲ୍ମ ନିର୍ମାଣ କରାଯାଇଛି, ଯେଉଁଥିରେ Roar of the Lion, Village to Glory ଏବଂ ଦ ହିଡେନ୍ ହିନ୍ଦୁ ଭଳି ଫିଲ୍ମ ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।